ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନାକୁ ନେଇ ଏପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଉଛି। ଏଭଳି ପରିସ୍ଥିତିରେ ନାସା ରୋଭର ଏକ ଅଦ୍ୱିତୀୟ ଆବିଷ୍କାର କରିଛି। ନାସାର କ୍ୟୁରିଓସିଟି ମାର୍ସ ରୋଭର ରେଡ୍ ପ୍ଲାନେଟରେ ବିରଳ ସ୍ଫଟିକ ଆବିଷ୍କାର କରିଛି। ମେ ମାସରେ ରୋଭର ଏକ ଖାଲରେ ଖୋଦିତ କେନାଲ ଗଟ୍ସ ଭାଲିସ୍ ଅନୁସନ୍ଧାନ କରୁଥିବା ସମୟରେ ଏକ ଛୋଟ ପଥର ଉପରେ ଚାଲିଥିଲା। ନାସା କହିଛି ଯେ ବୈଜ୍ଞାନିକମାନେ ଏଥିରୁ ଖାଣ୍ଟି ଗନ୍ଧକରୁ ତିଆରି ଚୂର୍ଣ୍ଣ ତିଆରି କରିଥିଲେ। ଆବିଷ୍କାର ପୂର୍ବରୁ ମଙ୍ଗଳ ଗ୍ରହରେ ଶୁଦ୍ଧ ଗନ୍ଧକ କେବେ ବି ମିଳିନଥିଲା। ବୈଜ୍ଞାନିକମାନେ ପୂର୍ବରୁ ଭାବିଥିଲେ ଏହା ହୁଏତ ଲାଲ ଗ୍ରହର କୌଣସି ସ୍ଥାନରେ ବିଦ୍ୟମାନ ଥାଇପାରେ, କିନ୍ତୁ ଭୂପୃଷ୍ଠର ପଥର ଭିତରେ ଏହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କ୍ୟୁରିଓସିଟି ରୋଭରର ବୈଜ୍ଞାନିକ ଅଶ୍ୱିନ ଭାସାଭଡ଼ା ସ୍ପେସ୍.କମ୍କୁ କହିଛନ୍ତି, ଶୁଦ୍ଧ ଗନ୍ଧକରୁ ନିର୍ମିତ ପଥରର ଏକ କ୍ଷେତ୍ର ଖୋଜିବା ମରୁଭୂମିରେ ଏକ ମରୁଭୂମି ଖୋଜିବା ସଦୃଶ। ଏଣୁ ସେଠାରେ ରହିବା ପାଇଁ ଏବେ ଉଚିତ ନୁହଁ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଆଖପାଖରେ ଥିବା ପଥରଗୁଡ଼ିକରେ ସଲଫର ଥାଏ, ଯାହା ସାଇଟ୍କୁ ଅଧିକ ଅଧ୍ୟୟନ ପାଇଁ ଆଗ୍ରହପୂର୍ଣ୍ଣ କ୍ଷେତ୍ର କରିଥାଏ। ଅଜବ ଓ ଅପ୍ରତ୍ୟାଶିତ ଜିନିଷ ଆବିଷ୍କାର କରିବା ଦ୍ୱାରା ଗ୍ରହ ଅନୁସନ୍ଧାନ ଅତି ରୋମାଞ୍ଚକର ହୋଇଥାଏ। ଏହି ରୋଭର ଗତ କିଛି ମାସ ଧରି ଗେଡିଜ୍ ଭାଲିସ୍ ଚ୍ୟାନେଲ ଉପରେ ଅଧ୍ୟୟନ କରୁଛି। ମଙ୍ଗଳ ଗ୍ରହରେ ମାନବ ବସତି ପ୍ରତିଷ୍ଠା ପାଇଁ ଭବିଷ୍ୟତରେ ହେବାକୁ ଥିବା ପ୍ରୟାସରେ ଏହା ମଧ୍ୟ ଭଲ ସାହାଯ୍ୟ ଯୋଗାଇବ।